ସାହୁ କ୍ରିଏସନ୍ ତରଫରୁ ଆପଣମାନଙ୍କୁ welcome ଜଣାଉଛି। ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି, କଟକ OMP ଷ୍ଟେସନରୁ। ଫାଇନାଲି ଆମେ ଟ୍ରେନରେ ବସିଗଲୁ। ଟ୍ରେନରେ ଗଲାବେଳେ ସାଇଡ଼୍ ଭ୍ୟୁଟା ସମସ୍ତଙ୍କୁ ଭଲ ଲାଗିଥାଏ, ତେଣୁ ମୁଁ ବି ଗୋଟେ କ୍ଲିପ୍ ନେଇଗଲି, ଭିଡ଼ିଓ କ୍ଲିପ୍, କାହିଁକିନା ମୋତେ ବି ଭଲ ଲାଗିଲା। ଟ୍ରେନ୍ ସଫର ଭିତରେ ସମୟ ଗଡ଼ି ଚାଲିଥାଏ, ଦିନ ଯାଇ ରାତି ହେଇଗଲା। ଶେଷରେ ଆସିକି ଆମେ ପହଞ୍ଚିଗଲୁ ଲକ୍ଷ୍ନୌ ଷ୍ଟେସନରେ। 22 ଘଣ୍ଟା ଟ୍ରେନ୍ର ସଫର ଭିତରେ ଚେହେରାର ଅବସ୍ଥା ଏମିତି ହେଇଯାଇଛି। ଷ୍ଟେସନରୁ ବାହାରି ଆମେ ପହଞ୍ଚିଗଲୁ ଆସି ଆମର ନୈମିଷାରଣ୍ୟରେ। ନୈମିଷାରଣ୍ୟର ଇଏ ହେଉଛି ଜଗନ୍ନାଥ ମନ୍ଦିର। ଇଏ ହେଉଛି ସେଇ ଜଗନ୍ନାଥ ନିବାସ, ଯେଉଁଟାକି ନୈମିଷାରଣ୍ୟରେ ପ୍ରସିଦ୍ଧ ଅଛି। ଆଉ ଇଏ ହେଉଛି ଆମର ସେ ପାଖ ଆଖରେ ଥିବା ଗୁରୁକୁଳ ଆଶ୍ରମ। ଯେତିକ ଯେଉଁ ଘର ଗୁଡ଼ିକ ଦେଖାଯାଉଛି, ସେ ସବୁ ଗୁରୁକୁଳ ଆଶ୍ରମ। କଳସ ଯାତ୍ରାରେ ବି ଯୋଗ ଦେଲୁ ସେଠାରେ। ବର୍ତ୍ତମାନ ଆମେ ଏଠି ପହଞ୍ଚିଲୁ। ଏ ଜାଗା ନାଁ ହେଉଛି ଚକ୍ରତୀର୍ଥ, ଯେଉଁଟାକି ନୈମିଷାରଣ୍ୟ ଅଞ୍ଚଳରେ ଯାଉଛି। ଇଏ ହେଉଛି ସେଇ ଚକ୍ରକୁଣ୍ଡ, ଯେଉଁଥିରେ କି ସ୍ନାନ କଲେ ସବୁ ପାପ କ୍ଷୟ ହୁଏ ବୋଲି କୁହାଯାଏ, ଯେଉଁଟାକି ଆମର ଗୋମତୀ ନଦୀର ଶାଖାରୁ ଆସିଛି। ଦେଖନ୍ତୁ କେତେ ମା ମାନେ କଳସ ଯାତ୍ରାରେ ଯୋଗ ଦେଇଥିଲେ। ପାଖାପାଖି 150ରୁ 200 ଲୋକ ହେଇଯିବେ। ଚକ୍ରତୀର୍ଥରୁ କଳସ ଯାତ୍ରା ସାରି ଆମେ ପୁଣି ପ୍ରତ୍ୟାବର୍ତ୍ତନ କଲୁ। ତାପରେ ସେଠି ସନ୍ଧ୍ୟା ସମୟରେ ମୁଁ ଆଉ ମୋର ମ୍ୟୁଜିକ୍ ଟିମ୍ ଭାଇମାନେ ମିଶିକି ଗୋଟେ ସଙ୍ଗୀତ କାର୍ଯ୍ୟକ୍ରମ କଲୁ।
ବର୍ତ୍ତମାନ ଆମର ସଙ୍ଗୀତ କାର୍ଯ୍ୟକ୍ରମର କିଛି ସମୟ ବିତିଗଲା ପରେ ଆମର ଆରମ୍ଭ ହେଇଯାଇଥିଲା ସେଠି ଅନ୍ତାକ୍ଷରୀ। ଯେଉଁମାନେ ଦର୍ଶକ ଯାଇଥିଲେ, ସେଇମାନଙ୍କୁ ନେଇକି ଅନ୍ତାକ୍ଷରୀ ହେଲା।
ରାଘବ ହେ ରାଜୀବ ଲୋଚନ, ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ। ଦେବୀ ମୁଁ ଫୁଲ ଚନ୍ଦନ, ରାଜୀବ ଲୋଚନ, ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ଏମିତି ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ଥିଲା। ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ କାର୍ଯ୍ୟକ୍ରମ ସରିଲା ପରେ ଆମେ ସେଇଦିନ ରାତିରେ ବାହାରିଗଲୁ ଅଯୋଧ୍ୟା ପ୍ରଭୁ ଶ୍ରୀ ରାମଲାଲାଙ୍କ ପାଖକୁ। ଆମ ସମସ୍ତଙ୍କ ପାଇଁ ସେଠାରେ ବସ୍ ବୁକିଂ ଥିଲା। ତ ଗୋଟେ ବସ୍ ନୁହଁ, ଚାରିଟା ବସ୍ ବୁକ୍ ଥିଲା। ଆମର ଯେତିକି ଅଡ଼ିଏନ୍ସ ପ୍ଲସ୍ ଆମର ଯେତିକି ମ୍ୟୁଜିସିଆନ୍ ଭାଇ ସବୁ ଯାଇଥିଲୁ, ସେମାନେ ସମସ୍ତଙ୍କୁ ମିଶାଇଲା ପରେ ପାଖାପାଖି 150 200 ଭଳି ଲୋକ, ସେମାନଙ୍କ ପାଇଁ ବସ୍ ବୁକିଂ ଥିଲା। ଫାଇନାଲି ଆମେ ଆସି ପହଞ୍ଚିଲୁ ଅଯୋଧ୍ୟା ମେନ୍ ଗେଟ୍। ମେନ୍ ଗେଟ୍ରେ ପହଞ୍ଚିଗଲୁ ଆମେ। ଏଇଠି ଦେଖନ୍ତୁ, ସାମ୍ନାରେ ଦେଖାଯାଉଛି ଅଯୋଧ୍ୟା ନଗରୀର ଆମର ମେନ୍ ଗେଟ୍। ପୁରା ସ୍ପଷ୍ଟ ଭାବେ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି ଗେଟ୍ଟା। ଏଇଠୁ ମେନ୍ ଗେଟ୍ ଷ୍ଟାର୍ଟ। ମେନ୍ ଗେଟ୍ରୁ ଆମେ ବସ୍ରୁ ଓହ୍ଲାଇ ଅଟୋରେ ସମସ୍ତେ ଗଲୁ। ତ ପ୍ରଥମେ ଆମେ ଗଲୁ ଲକ୍ଷ୍ମଣ ଘାଟ ସ୍ନାନ କରିବା ପାଇଁ। ଏଇଭଳି ଭାବେ ଆମର ରାମଲାଲାଜୀଙ୍କର ଦର୍ଶନ ତ ହେଇଗଲା, ଭଲରେ ଭଲରେ ବି ହେଇଗଲା ଦର୍ଶନ। ତ ଆମେ ଏବେ ସେଠୁ ବାହାରିଲୁ, ଅଯୋଧ୍ୟା ରାମନଗରୀରୁ ବାହାରିଲୁ ହନୁମାନଗଢ଼ି, ମାନେ ହନୁମାନ ମନ୍ଦିର, ସେଠିକି ଆମେ ବର୍ତ୍ତମାନ ବାହାରିଲୁ। ତ ଏମିତି ଆମେ ଯାଇକି ପହଞ୍ଚିଲୁ ଲକ୍ଷ୍ମଣ ଘାଟ ସରୟୁ ନଦୀ ପାଖରେ। ନଦୀରେ ସ୍ନାନ କରି ସମସ୍ତେ ଯାଇକି ଦର୍ଶନ କଲୁ। ଆଉ ଗୋଟେ କଥା ହେଉଛି, ମୋବାଇଲଟା କେବଳ ଆମର ବାହାରେ ୟୁଜ୍ ହେଉଛି, ମନ୍ଦିରର ବାହାରେ, କିନ୍ତୁ ମନ୍ଦିର ଭିତରକୁ ବହୁତ ରେଷ୍ଟ୍ରିକ୍ସନ୍ ଅଛି, ଯେଉଁଥିପାଇଁ କି ମୋବାଇଲ ଆଲାଉ ନାହିଁ। ସେଥିପାଇଁ ମୁଁ ତ ଭିତରକୁ ମୋବାଇଲ ତ ନେଇପାରିନଥିଲି, କ୍ୟାମେରା ବି ଆଲାଉ ନଥିଲା। ତ ସେଥିପାଇଁ ଭିତର କିଛି ଫୁଟେଜ୍ କ୍ଲିପ୍ ମୁଁ କିଛି କରିପାରିନି। ଏଇ ଦେଖନ୍ତୁ, ଆମର ଅଯୋଧ୍ୟାର ରାମ ମନ୍ଦିର କେମିତି ଦୂରରୁ କେମିତି ଦିଶୁଛି। ରାମ ମନ୍ଦିର ତ ଆମେ ଦେଖିଲେ, ଦର୍ଶନ କଲେ। ବର୍ତ୍ତମାନ ଯିବା ହନୁମାନଜୀଙ୍କ ପାଖକୁ ଯିବା, ଦର୍ଶନ କରିବା। ଦେଖୁଥିବେ ଆପଣମାନେ କିଭଳି କଷ୍ଟ ଏ ଖରାରେ ବୁଲିବା, ଅନୁଭବ ବି କରିଥିବେ। ଏ ଖରାରେ ଆମେ ଚାଲି ଚାଲି ବର୍ତ୍ତମାନ ଯାଉଛୁ ହନୁମାନ ମନ୍ଦିର। ସେଠି ଯାଇକି ହନୁମାନଜୀଙ୍କ ଦର୍ଶନ କରିବା। ଦେଖନ୍ତୁ, ଏଠି କେତେ ଭିଡ଼ ଲାଗିଛି ହନୁମାନଜୀଙ୍କ ଦର୍ଶନ ପାଇଁ, କେତେ ଭିଡ଼ ଏଠି ଅଛି। କେତେ ଉପରକୁ ଉଠିବା ପାଇଁ ବି ମାନେ ପଡ଼ିବ, ଦର୍ଶନ କରିବାକୁ ହେଲେ ବହୁତ ଉଞ୍ଚକୁ ଯିବାକୁ ପଡ଼ିବ। ଆମେ ବର୍ତ୍ତମାନ ବହୁତ ପଛରେ ଅଛୁ।
ଭିତରକୁ ମୋବାଇଲ ଆଲାଉ ନାହିଁ ବୋଲି ତ ମୁଁ ମୋବାଇଲ ନେଇପାରିବିନି, ତେଣୁ ସେଇ ଗେଟ୍ ପର୍ଯ୍ୟନ୍ତ ଆମର ଯେତିକି ମୁଁ ଭିଡ଼ିଓ ଆଣିପାରିବି।